ଜୟ ଜଗନ୍ନାଥ, ସମକୁ ଭିଡ଼ିଓକେ ସ୍ୱାଗତ। ଆମର ବରଗଡ଼ ଜିଲ୍ଲାର ଅତାବିରା ବ୍ଲକର ନୂଆଁ ବାଟିମୁଣ୍ଡା ଗାଁରେ ପ୍ରତିବର୍ଷ ଅଷାଢ଼ ମାସର ପୁନିକେ ବାହୁଡ଼ା ଯାତ୍ରା ଆୟୋଜନ କରାହେସି। ଅଲଗା ଗାଁରେ ଦଶମୀ ଦିନେ କି ତାର୍ ପରର ଦିନେ ବାହୁଡ଼ା ଯାତ୍ରା ହେଉଥିଲା ବେଲେ ନୂଆଁ ବାଟିମୁଣ୍ଡା ଗାଁରେ ପୁନିକେ ଏଇ ଯାତ୍ରାଟା ପ୍ରତିବର୍ଷ ଆୟୋଜନ କରାହେଉଛେ। ତ ଯାତ୍ରାକେ ବହୁତ ଭିଡ଼ ଭାଡ଼ ହେସନ୍, ବହୁତ ଦୋକାନ ବଜାର ଲାଗ୍ସି। ତ ଏଇ ବର୍ଷ ମାନେ 2025ରେ ନୂଆ ବାଟିମୁଣ୍ଡାର ବାହୁଡ଼ା ଯାତ୍ରା କେନ୍ତା ହିସାବେ ଆୟୋଜନ କରାହେଇଥିଲା, କେତେ ଭିଡ଼ ଭାଡ଼ ହେଇଥିଲେ, କାଣା କାଣା ଦୋକାନ ବଜାର ଲାଗିଥିଲା ଆଉ କାଣା କାଣା କାର୍ଯ୍ୟକ୍ରମ ମାନେ ହେଇଥିଲା, ଆମେ ଭିଡ଼ିଓରେ ଦେଖ୍ମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲ୍ରେ ନୂଆ ହେଇଛନ୍ ବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ତ ଏଇଟା ସାମ୍ନାରେ ଅଛି ହୀରାକୁଦ ରିଜର୍ଭର, ହୀରାକୁଦ ଜଳଭଣ୍ଡାର। ଏଇଟା ଆଗକେ ଯେନ୍ ଜିରୋ ପଏଣ୍ଟ ବୁର୍ଲା ସମ୍ବଲପୁର ଆଡ଼ର ରାସ୍ତା ଏଇଟା। ଆଉ ସିଆଡ଼କେ ଡେବ୍ରିଗଡ଼ ଆଡ଼କେ ବରଗଡ଼ କେନାଲ ଯେନ୍ ବାହାରିଛେ। ଆଉ ସବୁ ବର୍ଷ ଇ ଉପରେ ଡାଇକ୍ ଉପରେ ଏନ୍ତା ଭିଡ଼ ହେସନ୍ ରଥଯାତ୍ରା କି ଦୋକାନ ବଜାର ଲାଗ୍ସି। ଥରେ ଡାଇକ୍ ଲାଗିକରି ଦୋକାନ ବଜାର ମାନେ ଲାଗ୍ସି। ରାସ୍ତା ଏଇଟା ଯାଇଛେ ରେଙ୍ଗାଲି ଆଡ଼କେ। ଦୋକାନ ବଜାର ମାନେ ଏଇଟା ଲାଗିଛେ।
ଧନ୍ୟବାଦ ଭକ୍ତବୃନ୍ଦ। ଏକ ଭିନ୍ନ ପ୍ରତୀକ ରହସ୍ୟ ସାଗର ରତ୍ନାୟକ ରତ୍ନ କହୁଛି ଆଜି ଲକ୍ଷ ଲୋକ କହିଲା
।
କାଁ କରି ଘିଚୁଛୁ, କାଁ କରି ଘିଚୁଛୁ? ଦେଖାଲୁ ଆମର ମୁଣା ପାଇছে ଛତା।
ତ ଏଇଟା ଦୋକାନ ବଜାର ପୁରା ସେ ଡାଇକରୁ ଏଇଟା ପୁରା ଗାଁ ଭିତର ତକ୍ ଯେନ ମନ୍ଦିର ଅଛି ସେ ତକ୍ ଏଇଟା ଲାଗିଛେ। ଏଇଟା ଜଗନ୍ନାଥ ମନ୍ଦିର ନୂଆଟା। ଆଉ ଏଇଟା ରଥ ଘିଚିକରି ଆନିକରି ଏଇଟା ମନ୍ଦିର ପାଖେ ରଖିଛନ୍। ଛୁଆମାନଙ୍କୁ ରଥ ଛିଉଛନ୍ ଏଇଟା।
ମୁଇଁ ଫୋନ କରମି ଗୋଟେ।
ଏଇଟା ପୂଜା କମିଟିର ଯେନ୍ ଷ୍ଟେଜ କରାହେଇଛି ଇନ।